Welcome back to our channel. ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆଫ୍ଟର ସୋ ଲଙ୍ଗ୍ ଟାଇମ୍ ଗୋଟେ ବ୍ଲଗ୍ ସୁଟ୍ କରୁଛି। ତ କ'ଣ ବ୍ଲଗ୍ ସୁଟ୍ ଯେ କ'ଣ, ଆଗକୁ ଆପଣମାନେ ନିହାତି ଦେଖିପାରିବେ। ତ ନିହାତି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ହୋପ୍ସ ଆପଣମାନଙ୍କୁ ଭଲ ଲାଗିବ, କାହିଁକିନା ମୁଁ ବହୁତ ଦିନ ପରେ ବ୍ଲଗ୍ ବନାଉଛି। ବହୁତ ଏନର୍ଜେଟିକ୍ ହେଇକି ମଧ୍ୟ ବ୍ଲଗ୍ଟି ବନେଇଛି। ଷ୍ଟେ କନେକ୍ଟେଡ଼। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଫୋର୍ ସିଓର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ଆଣିକି ଆସୁଛି ହଁ।
ଚକୋଲେଟ୍ ବି ଆଣିଥିବା।
ହୁଁ।
Yeah, I am in Sambalpur. ତ after a so long time, ମାନେ ସମ୍ବଲପୁରରେ, I think Sambalpur ତ ଝାରସୁଗୁଡ଼ାରୁ, ଆକ୍ଚୁଆଲି ବିକାଶ ଝାରସୁଗୁଡ଼ାରେ ବି ରହୁଛନ୍ତି। ତ ଝାରସୁଗୁଡ଼ାରୁ ଜଷ୍ଟ ମୁଁ ଆସିକି ପହଞ୍ଚିଲି ସମ୍ବଲପୁରରେ। ପୁରା ଖରା ହେଉଛି। ତ କାଲି ବର୍ଷା ଦେଉଥିଲା, ଆଜି ପୁରା ଖରା। ତ ବର୍ଷା ଦେଉଛି, ସରି, ଖରା ହେଉଛି ଏବେ। ତ after a so long time I mean now Sambalpur. ତ ସମ୍ବଲପୁରକୁ ଯେତେବେଳେ ବି ମୁଁ ଦେଖେ, ମୋର ପୁରା ମେମୋରି ରିକଲ୍ ହେଇଯାଏ, because ସମ୍ବଲପୁରରେ ମୁଁ 12 ଇୟର୍ ଏଇଠି ଆମେ ବିତେଇଛି। ମାନେ ମୋର high school, then +2, +3 ଏଇଠି ମୁଁ ଫିନିଶ୍ କରିଛି। ତ ଏବେ ମୁଁ ଅଇଁଠାପାଲିରେ ଠିଆ ହେଇଛି। ତ ପୁରା ମେମୋରି, ମାନେ ସମ୍ବଲପୁର ଲାଇଫ୍ଟା ଗୋଟେ ମୋର ଅଲଗା ଥିଲା। କ'ଣ ହେଲା, କିଛି ନଥିଲା?
ନାଇଁ।
କିଛି ବି ନାହିଁ? ଚକୋଲେଟ୍ ବି ନଥିଲା?
ଚକୋଲେଟ୍ ପାଇଁ ଚେଞ୍ଜ ନାହିଁ, 100 ଟଙ୍କାଟା ଦେଇଛୁ। ତୋର ତ ଚେଞ୍ଜ ଥିଲା ଏଠି, ଦେ କହୁଛି। 40-50 ଟଙ୍କା ଦେଇଛି, ସେ ଦଉନାହିଁ, ଖାଲି 100 ଟଙ୍କାଟା ଦଉଛି।
ଏଠି 10 ଟଙ୍କା ଗୋଟେ କଏନ୍ ଗୁଡ଼ା ପୁରା ସୁନ୍ଦରା ସୁନ୍ଦରା କଏନ୍ ଆଣିଥିଲା।
ତ
ସେଇଥିପାଇଁ।
ଚକୋଲେଟ୍ ଖାଇପାରିଲୁନି? ଚକୋଲେଟ୍ 5 ଟଙ୍କା ପାଇଁ ମୁଁ ଯଦି ତାକୁ ଏଡ଼େ ବଡ଼ କଏନ୍ 10 100 ଟଙ୍କା, ସେ ତ ସେଇଆ କହିବ ନା।
ଅଇଁଠାପାଲି। ସେତେବେଳେ ତ ପାଇଲେନି କିଛି ବି କୋଲ୍ଡ ଡ୍ରିଙ୍କସ୍ ବଗେରା କି ବିସ୍କୁଟ୍, ଏଇ ଯେଉଁ ଚକୋଲେଟ୍ ଫକଲେଟ୍ କିଛି ପାଇଲେନି। ତ ଏବେ ଯାଇଛନ୍ତି ଆଣିବା ପାଇଁ। ତ ମୋତେ ଇଚ୍ଛା ହେଉଛି ଯେମିତି ସମ୍ବଲପୁର ପୁରା ଟାଉନକୁ ପଶିକି ଯିବା ପାଇଁ, ବଟ୍ ଆମ ପାଖରେ ସେତିକି ଟାଇମ୍ ନାହିଁ, because ଘରକୁ ମୋତେ ଜଲ୍ଦି, ମାନେ ଭୁବନେଶ୍ୱରକୁ ମୋତେ ଜଲ୍ଦି ପହଞ୍ଚିବାର ଅଛି। ନହେଲେ ମୁଁ ପୁରା ଏଣ୍ଟାୟାର ସମ୍ବଲପୁରକୁ ମାନେ ଏକ୍ସପ୍ଲୋର୍ କରିକି ଟିକେ ଯାଇଥାନ୍ତି ଆଟଲିଷ୍ଟ। ତ ଯାଇଥାନ୍ତି। ମୁଁ ଭାବୁଥିଲି କି କେଉଁଠି କହିଲା, ଯେଉଁ ଆମର ଆକ୍ଚୁଆଲି ଆମେ ଥିଲୁ ପୋଲିସ ଲାଇନ୍ରେ, ପୁରା ଲକ୍ଷ୍ମୀ ଟକିଜ୍ର ପାଖରେ ହିଁ, ମାନେ ସମ୍ବଲପୁର ପୁରା ମିଡ୍ ଜାଗା ଯେଉଁଟା ଲକ୍ଷ୍ମୀ ଟକିଜ୍, ସେଇଠି ହିଁ ଥିଲୁ। ତ ସେଇ ରାସ୍ତା ଦେଇକି ମୋତେ ଯିବା ପାଇଁ ଇଚ୍ଛା, ଯେଉଁଥିପାଇଁ କି ମୋତେ ପୁରା ଟାଉନସିପ୍ ଦେଇକି ହିଁ, ଟାଉନ୍ ଭିତରକୁ ଦେଇକି ହିଁ ଯିବା ପାଇଁ ପଡ଼ିବ। ବିକାଶକୁ କହୁଛି କି ଟିକେ ଟାଉନ୍ ଭିତରେ ନେଇକି ଯାଅ, ଦେଖାଯାଉ ନେବେ ନ ନେବେ ସେଟା ତାଙ୍କ ଉପରେ ଡିପେଣ୍ଡ। ବଟ୍ ମୋତେ ବହୁତ ଖୁସି ଲାଗୁଛି। ମୁଁ ଯେଉଁଠିକି ବି ଥାଏ, ମାନେ ସମ୍ବଲପୁରକୁ ମୁଁ କେବେ ବି ଲାଇଫ୍ରେ ଭୁଲି ପାରିବିନି, କେବେ ବି ନାହିଁ, କେବେ ବି ଭୁଲି ପାରିବିନି ଲାଇଫ୍ରେ। ତ ଏଇଠି ବିକାଶ ଆମ୍ବ କିଣୁଛନ୍ତି, କାହିଁକିନା ପୁରା ଦେଶୀ ଆମ୍ବ ମିଳିବ ରାସ୍ତାରେ। ପୁରା ଦେଶୀ ଦେଶୀ ଆମ୍ବ, ପୁରା ଆମ୍ବର ସ୍ମେଲ୍ ଆସୁଛି। ଆକ୍ଚୁଆଲି ଖରା ପ୍ରବଳ ଜୋରରେ ଦେଉଛି, ବର୍ଷା ବି, ବର୍ଷା ଖରା ବର୍ଷା ଖରା ଲାଗି ରହିଛି। ଓହ, ଗାଡ଼ିରେ ବସିଲା ମାନେ ମୁଁ ପୁରା ହେଇଯାଏ ପାଗଳି ଭଳିଆ, ମାନେ ପାଗଳି ଭଳିଆ ଦେଖାଯାଉଛି। ଚୁଟି ଫୁଟିର କିଛି ଅବସ୍ଥା ନାହିଁ ଏମିତି, କାହିଁକିନା ଲଙ୍ଗ୍ ଡ୍ରାଇଭ୍, ପୁରା 400 କିଲୋମିଟରର ଡ୍ରାଇଭ୍। ଜରି ଗୋଟେ ଆଣିଥିଲେ ବୋଧେ। କେତେ ଲେଖା ଆମ୍ବ?
30 ଟଙ୍କା ଲେଖା ଦବା। ଏଇ ବ୍ୟାଗଟା ନେଇଯାଉଛି।
ହଁ, କେତେ ଆଣୁଛ? ତ 4 କିଲୋ ଆମ୍ବ ଆସୁଛି, 4 କିଲୋ ଆମ୍ବ।
କେତେ କିଲୋ ଆଣିଲ?
ହୁଁ।
କେତେ କିଲୋ ଆଣିଲ?
4 କିଲୋ ପା।
କେତେ ଲେଖା ନେଲା?
30 ଟଙ୍କା।
30 ଟଙ୍କା। କି ଆମ୍ବ ଗୁଡ଼ା?
କ'ଣ ନା କହିଲା ଆଉ।
ମିଠା ଥିବ ନା? ଶୁଙ୍ଘିଥିଲ?
ଶୁଣିଲେ ତ ଠିକ୍ ଲାଗୁଛି।
ବାସ୍ନା ଆସୁଛି।
ହୁଁ, ସେ ଚପରିକା ସେଇ ଆମ୍ବ ଦୋକାନ ପଳେଇବି ଆଉ ତା ପାଖରେ ଭଲ ଆମ୍ବଟା ନେଇଥିଲେ।
ସେଠି ମିଳିଲେ ସେଠି ବି ନେବ ନା କି?
ନାଇଁ, ଆଉ କଣ ନେଇ ହବ ଏଇନା, କଷ୍ଟ ହବ। କୋଲ୍ଡ ଡ୍ରିଙ୍କସ୍ ଗୋଟେ ନେଇ ଆସୁଛି। ହଁ।
ଚା ନାଇଁ?
ପିଇ ନାହିଁ ନା।
ଗ୍ୟାସ୍।
ଗ୍ୟାସ୍ ଫେସ୍ ହବ। Cold drinks.
ହଁ। ତ ଆସିଗଲା ସ୍ନାକ୍ସ। ତ ରେଢ଼ାଖୋଲ ଆମେ ପହଞ୍ଚିଗଲୁଣି। ତ ସ୍ନାକ୍ସରେ ଆକ୍ଚୁଆଲି ମୁଁ ପୁଣି ପିଆଜ ରସୁଣ ଖାଇବିନି, ତ ସେ କ'ଣ ଗୋଟେ ମିଳିଥିବ ବୋଧେ ବିନା ପିଆଜ ରସୁଣରେ, ଆଣିକି ଆସିଛନ୍ତି। ପୁରା ଗରମା ଗରମ ଅଛି, ପାଗ ବି ପୁରା ଥଣ୍ଡା ଥଣ୍ଡା ପାଗ ଅଛି, ମାନେ ପୁରା ବର୍ଷା ପାଗ। ଆକ୍ଚୁଆଲି ମୁଁ ଆଫ୍ଟର ସୋ ଲଙ୍ଗ୍ ଟାଇମ୍ ମୁଁ ଲଙ୍ଗ୍ ଡ୍ରାଇଭ୍ କରୁଛି। ଲଙ୍ଗ୍ ଡ୍ରାଇଭ୍ ମାନେ ଏତେ ଦୂର ରାସ୍ତା, ମାନେ ମୁଁ ବୋଧେ ବହୁତ ଦିନ ପରେ, ବହୁତ ଲିଟରାଲି ବହୁତ ଦିନ ପରେ ମୁଁ କରିଛି। ତ ବିକାଶ କୋଲ୍ଡ ଡ୍ରିଙ୍କସ୍ ନେଇକି ବି ଆସିଗଲେ। ସେ ରାସ୍ତା ସାରା ଖାଲି କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, କାହିଁକିନା ଗ୍ୟାସ୍ ଅଧା ଅଛି।
ପୁରା ସିଲ୍ଟା ବା, ଅଧା କ'ଣ, ସେତିକି ତ ରୁହେ।
ବିନା ପିଆଜ ରସୁଣ?
ହୁଁ, ପଚାରିଲି ପା, ବିନା ପିଆଜ ରସୁଣ ନା।
ଭାବୁଥିଲି ବି, କାହିଁକିନା ସାଇ ଶ୍ୟାମ ଲେଖା ହେଇଥିଲା ନା। କ'ଣଟା ପକେଇଦେଲ?
ଚାବିଟା। ସେପଟେ ସେ ଯୋଉ ବେହେରା ହୋଟେଲ ଯୋଉ ଲେଖା ହୁଏ, ଯାଠି ଆମେ ବରା ଖାଆନ୍ତି ଆଗରୁ। ଖାଲି ଡାଉଟ୍ରେ ଥିଲା ତ ସେଥିପାଇଁ ଗଲିନି। ତା ଭଲ ବରାଟା ଦିଅ, ମନେ ପଡ଼ିବନି ତୋର ଆଉ।
ହଁ, ମନେ ପଡ଼ିଲା। ସେଦିନ ବିନା ପିଆଜ ରସୁଣ କରିଥିଲା, ଆସିଲା ଦିନ ଯୋଉ। ଭଗବାନ। ହେ ଗାଇସ୍, ତ ଫାଇନାଲି ମୁଁ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲି। ଆଉ ବହୁତ ସାରା ହେକ୍ଟିକ୍ ସିଡ୍ୟୁଲ୍ ଥିଲା, ସେଥିପାଇଁ ମୁଁ ଆଉ କିଛି ବି ରାସ୍ତାରେ ସୁଟ୍ କରିନଥିଲି। ମୋତେ ଥିଲା କି ଜଲ୍ଦି ଜଲ୍ଦି ମୋତେ ଆକ୍ଚୁଆଲି ଘରେ ପହଞ୍ଚିବାର ଅଛି, because ମୁଁ ଘରେ ପହଞ୍ଚିକି ସାଙ୍ଗେ ସାଙ୍ଗେ ପୂଜାପୂଜି ସାରିକି, ଆଜି ମୋର ଆକ୍ଚୁଆଲି ବ୍ରତ ଥିଲା, ତାରିଣୀ ବ୍ରତ ଥିଲା। ତ ପୂଜା ସାରିକି ମୋତେ ଗୋଟେ ହୋଟେଲକୁ ଯିବାର ଥିଲା। ତ ମୁଁ ସେଇଠି ହିଁ ଆକ୍ଚୁଆଲି ଅଛି, ହୋଟେଲରେ ହିଁ। ତ କେଉଁଠିକି ଯିବାର ଥିଲା, କ'ଣ ଥିଲା, କ'ଣ ସବୁ ଏଭ୍ରିଥିଙ୍ଗ ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସେ ବ୍ଲଗ୍ ନେଇକି ଆସିଛି। ତ ଷ୍ଟେ ଟ୍ୟୁନ୍। ତ ଏଇ ଭିଡ଼ିଓକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେବେ। ଆଉ ନେକ୍ସଟ ବ୍ଲଗ୍ ବହୁତ ଧମାକାଦାର ବ୍ଲଗ୍ ଆସିଛି, ତ କନେକ୍ଟେଡ଼ ହେଇକି ଥାଆନ୍ତୁ, ଷ୍ଟେ ଟ୍ୟୁନ୍। ବ୍ଲଗ୍ ପସନ୍ଦ ଆସିଲେ for sure like, share, comment କରିବା ପାଇଁ ଜମା ବି ଭୁଲିବେନି। ଆଉ କ'ଣ, ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ବହୁତ ସୁନ୍ଦର ସୁନ୍ଦର ସେ ଭିଡ଼ିଓ ଆସୁଛି। ତ bye, see again next vlog.